ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କାଲି ଅଲରେଡ଼ି ଅଷ୍ଟେଟ୍ ଏକ୍ଜାମ୍ ସରିଯାଇଛି ଆଉ ଅଷ୍ଟେଟ୍ ଏକ୍ଜାମ୍ରେ ଆସିଥିବା ଆପଣଙ୍କର ଆର୍ଟ୍ସ ଗ୍ରୁପ୍ର ଯେଉଁ ଓଡ଼ିଆ ଅପସନାଲ୍ ଆସିଥିଲା ଯେଉଁ କୋଶ୍ଚିନ୍ସ ଗୁଡ଼ାକ, ତ ସେଇ କୋଶ୍ଚିନ୍ସ ଗୁଡ଼ାକ ଆମେ ଦେଖିନେବା। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଭିଡ଼ିଓଟାକୁ ଦେଖନ୍ତୁ ଆଣ୍ଡ ଆପଣମାନେ କେତେ ମାର୍କ ରହିଲା ଆପଣମାନେ ମ୍ୟାଚ୍ କରନ୍ତୁ ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ନିଜର ମାର୍କ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଅନୁଚ୍ଛେଦଟା ଦିଆଯାଇଥିଲା, ମାନେ ଅନୁଚ୍ଛେଦ ଯାହାକି ଆପଣଙ୍କର ରହିଛି ଗୋଟିଏ ପେସେଜ୍। ତ ଦେଖନ୍ତୁ, ରହିଛି ମନୁଷ୍ୟର ଜୀବନଟା କର୍ମସ୍ୱରୂପ କେତେ ଗୁଡ଼ାଏ ତରଙ୍ଗ ସମଷ୍ଟି ମାତ୍ର। ଏହି ତରଙ୍ଗ ଗୁଡ଼ିକ ସବୁ ସମୟରେ ସମାନ ଭାବରେ ଉଠେ ନାହିଁ। ଉତ୍ପତ୍ତି ଓ ବିନାଶକୁ ବାଦ ଦେଇ ମନୁଷ୍ୟର ଦୃଷ୍ଟିଶକ୍ତି ସଞ୍ଚାଳିତ ହୋଇପାରେ ନାହିଁ। ଧ୍ୱଂସାବଶେଷରେ ଗଠନ କ୍ରିୟା ଓ ନିର୍ମାଣ ନିପୁଣତାରେ ପତନର ଆଶଙ୍କା ନଥିଲେ ମନୁଷ୍ୟର ଜଗତ ସଙ୍ଗେ ଯେଉଁ ସମ୍ପର୍କ ଲାଗି ରହିଛି, ତାହା ଅନେକ ଦିନରୁ ଶିଥିଳ ହୋଇ ଯାଆନ୍ତାଣି। କର୍ମସ୍ପୃହା ମନୁଷ୍ୟର ଜନ୍ମଗତ। ଏହା ଯଦି ସମସ୍ତଙ୍କଠାରେ ସମାନ ଭାବରେ ଥାନ୍ତା, ତାହେଲେ ଗୋଟାଏ କର୍ମ ପ୍ରବାହ ଜଗତକୁ ବ୍ୟାପି ରହିଥାନ୍ତା। ଆଶ୍ରୟ ଭେଦରେ କର୍ମର ସ୍ତର ସବୁ ସଞ୍ଚିତ ହୁଏ। ତାହା ଉଚ୍ଚ ଓ ନୀଚ ସୋପାନ ସୃଷ୍ଟି କରି କର୍ମ ଜଗତର ଶ୍ରୀ ସାଧନ କରେ। ଶୈଶବ, କୈଶୋର, ଯୌବନ ଓ ବାର୍ଦ୍ଧକ୍ୟରେ ମନୁଷ୍ୟ ଭିନ୍ନ ଭିନ୍ନ କର୍ମପନ୍ଥା ଅବଲମ୍ବନ କରେ। ଚିରଦିନ ଗୋଟାଏ ଅବଲମ୍ବନରେ ପ୍ରାଣର ଆକାଂକ୍ଷା ନିବୃତ୍ତ ହୁଏ ନାହିଁ। ତ ଦେଖନ୍ତୁ, ଏଠାରେ ଯେଉଁ ପେସେଜ୍ ଦିଆଗଲା, ତ କେତେ ଗୁଡ଼ିଏ କୋଶ୍ଚିନ୍ସ ଦିଆଯାଇଛି ଆଉ ଆପଣଙ୍କର ଅପସନ୍ସ ଦିଆଯାଇଛି। ତ ଆପଣମାନେ ପେସେଜ୍ ପଢ଼ିକି କୋଶ୍ଚିନ୍ସର ଆନ୍ସର୍ସ ଦେବେ। ତ ଫାର୍ଷ୍ଟ ଆପଣଙ୍କର 41ରେ ରହିଛି, ଦେଖନ୍ତୁ, ସମସ୍ତଙ୍କ ଠାରେ ସମାନ କର୍ମସ୍ପୃହା ଥିଲେ କ'ଣ ହୋଇଥାନ୍ତା? ତ ଏଇଠାରେ ଆପଣଙ୍କର ଅପସନ୍ସ ବି ଆସିଯିବ, ଗୋଟାଏ କର୍ମ ପ୍ରବାହ ଜଗତକୁ ବ୍ୟାପି ରହିଥାନ୍ତା। ଠିକ୍ ଅଛି। ନେକ୍ସଟ, ଶରଣାପନ୍ନ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଦେଖନ୍ତୁ, ଶରଣାପନ୍ନ ଦିଆଯାଇଛି। ତ ଶରଣାପନ୍ନ ଦିଆଯାଇଛି, ତ ଫାର୍ଷ୍ଟ ଆପଣଙ୍କର ଦେଖନ୍ତୁ ଦେଇଛି କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ, ଦ୍ୱନ୍ଦ୍ୱ। ତ ଅପସନ୍ ସେଠାରେ ଆମର ସି ଆସିଯିବ, ତତ୍ପୁରୁଷ। ନେକ୍ସଟ 43, 43ରେ ଦେଲା ଷଷ୍ଠ, ଏହି ସନ୍ଧିପଦର ସନ୍ଧି ବିଚ୍ଛେଦ କ'ଣ ହେବ? ଷଷ୍ଠ, ଷଷ୍ଠଟା କ'ଣ ହେବ? ଆମର ଅପସନ୍ସ ମାନେ ସି ଆସିଯିବ, ସସ୍ ଯୁକ୍ତ ଥ, ସସ୍ ଯୁକ୍ତ ଥ, ଷଷ୍ଠ। ନେକ୍ସଟ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ଦେଇଛି? ପ୍ରତିଷ୍ଠା ଲବ୍ଧ କରିଅଛନ୍ତି ଯେ, ତ କ'ଣ ଆସିବ? ପ୍ରତିଷ୍ଠା ଲବ୍ଧ କରିଅଛନ୍ତି ଯେ, ତାକୁ ଏକ ପଦରେ ପ୍ରକାଶ କଲେ ହେବ ଲବ୍ଧ ପ୍ରତିଷ୍ଠ। ଠିକ୍ ଅଛି। ତ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ତ ଏହି ପଦରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ତ ଗୋଟିଏ ଯେଉଁ ପଦ ଦେଇଛି, ତ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ଆମର ଦେଇ ଦିଆଯାଇଛି ଅପସନ୍ ସି ଅର୍ଥାନ୍ତର ନ୍ୟାସ, ରୂପକ, ଉତ୍ପ୍ରେକ୍ଷା, ଉପମା। ତ ଅପସନ୍ ସି ଆସିଯିବ ଅର୍ଥାନ୍ତର ନ୍ୟାସ। ନେକ୍ସଟ 46 ଦେଖନ୍ତୁ, ରମେଶ ଏଠିକି ଆସ ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି? ରମେଶ ରେଖାଙ୍କିତ ପଦ ହେଉଛି ରମେଶ, ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ, ସପ୍ତମୀ। ତ ଫାର୍ଷ୍ଟ ଆସିଯିବ ପ୍ରଥମା। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ଦ୍ୱାରା ରଚିତ ରଚନା ନୁହେଁ ବା ଫକୀରମୋହନଙ୍କ ରଚନା ନୁହେଁ ବୋଲି ପଚାରୁଛି। ଦେଖନ୍ତୁ, ପୂଜା ଫୁଲ ଫକୀରମୋହନ ଲେଖିଛନ୍ତି, ପୁଷ୍ପମାଳା ମଧ୍ୟ ରଚନା ଯାହାକି ଫକୀରମୋହନଙ୍କର, ଧୂଳି ମଧ୍ୟ ଫକୀରମୋହନଙ୍କର। ବଟ୍ ଏଥିରେ ଉତ୍କଳ ଗାଥା ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ 48, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ନିଷ୍ପନ୍ନ ପଦ? ତଦ୍ଧିତ ନିଷ୍ପନ୍ନ ପଦ କୁହାଯାଇଛି। ତ ଦେଖନ୍ତୁ, ଅପସନ୍ସ ମାନେ ଦେଇଛି ବେଦ, ପିପାସା, ଯଜ୍ଞ, ସୌର। ତ ତଦ୍ଧିତ ନିଷ୍ପନ୍ନ ପଦ ଆସିଯିବ ଅପସନ୍ସ ଟି ସୌର। ତାପରେ ଦେଖନ୍ତୁ, ଦେହଲଗା ଏହି ରୂଢ଼ି ଅର୍ଥ କେଉଁ, ସରି, ଦେହଲଗା ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରୁଛି? ଦେହଲଗା, ଦେହଲଗା କ'ଣ ଆସିଯିବ? ଦେହଲଗା କହିଲେ ଅତି ବିଶ୍ୱାସୀ। ଠିକ୍ ଅଛି। ଦେହଲଗା ହେଲା ଅତି ବିଶ୍ୱାସୀ। ଅତି ପ୍ରିୟ ଆମର ଜପାମାଲି କହିଲେ ଅତି ପ୍ରିୟ। ଆଉ କ୍ଷୀଣ ଆଶ୍ରୟ ଦେଖନ୍ତୁ ଯେଉଁ ରହିଛି, କ୍ଷୀଣ ଆଶ୍ରୟ ବାକୁବତା। ମନେ ରଖନ୍ତୁ, ଅତି ବିଶ୍ୱାସୀ ଆମର ଦେହଲଗା ହେବ, ଅତି ପ୍ରିୟ ହେବ ନାହିଁ। ଦେହଲଗା ମାନେ ଅତି ବିଶ୍ୱାସୀ, ଅତି ପ୍ରିୟ ଆମର ଜପାମାଲି। ଠିକ୍ ଅଛି। ଯିଏ ବି କରିଛନ୍ତି ଅତି ପ୍ରିୟ, ଏଇଟା ଭୁଲ ହେବ। ତାପରେ ନେକ୍ସଟ, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଏହି ପଦରେ କେଉଁ ଛନ୍ଦ ରଚିତ? ତ ଦେଖନ୍ତୁ, ବଙ୍ଗଳାଶ୍ରୀ, ନଟବାଣୀ, ଦାଣ୍ଡିବୃତ୍ତ, ଚୋଖୀ। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଦେଖନ୍ତୁ, ଆମର ଯେହେତୁ ଦେଇଛି କେହି ନାହିଁ ରହିବେ ନାହିଁ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ତ ଦେଖନ୍ତୁ।
ଛନ୍ଦ ମଧ୍ୟ ଗୋଟେ ସର୍ଟ ଟ୍ରିକ୍ ଆପଣଙ୍କୁ ଦେଇଥିଲି, ଆପଣମାନେ ଦେଖିଥିବେ ସର୍ଟ ଟ୍ରିକ୍ରେ ଆମେ କିପରି ଛନ୍ଦ ନିରୂପଣ କରିବା। ତ ଏଇଠାରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ଆସିଯିବ ବଙ୍ଗଳାଶ୍ରୀ। ନେକ୍ସଟ ଦେଖନ୍ତୁ, 51ରେ ରହିଛି, ଖାରବେଳ ମଗଧ ଜୟ କରିଥିଲେ। ମଗଧ ରେଖାଙ୍କିତ ପଦ, ତ କେଉଁ କାରକ ଆସିଯିବ? ଦେଖନ୍ତୁ, ଏଇଠାରେ ଆମର ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ଆସିଯିବ ଆମର କର୍ମ। ନେକ୍ସଟ, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ? ଶୁଦ୍ଧ କୁହାଯାଇଛି। ଦେଖନ୍ତୁ, ମାନେ ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ? ଆମକୁ ଶୁଦ୍ଧ ଶବ୍ଦ ଚିହ୍ନିବାର ଅଛି। ତ ଦେଖନ୍ତୁ, ଆମର ଅଞ୍ଜଳି ଭୁଲ ହେଇଛି, ଅବସର୍ଣ୍ଣ ଦେଇଛି, ତାପରେ ଆମର ସର୍ଜନ ଦେଇଛି, ଅନୁସୂୟା ଦେଇଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ସର୍ଜନ। ଠିକ୍ ଅଛି, ସର୍ଜନ ଏଇଟା ଶୁଦ୍ଧ ଶବ୍ଦ। ନେକ୍ସଟ, ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ମାତ୍ର ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି। ଏହା କେଉଁ ବାକ୍ୟ? ଜଟିଳ, ସରଳ, ମିଶ୍ର, ଯୌଗିକ। ତ ଦେଖନ୍ତୁ, ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ମାତ୍ର, ଏଠାରେ ମାତ୍ର ଲାଗିଛି, ମାନେ କ'ଣ ଆସିଯିବ ସେଇଟା? ଯୌଗିକ। ମାନେ ଯୌଗିକ ଦୁଇଟି ବାକ୍ୟକୁ ସେ ମାନେ କ'ଣ କରୁଛି? ଯୋଡ଼ୁଛି। ଦେଖନ୍ତୁ, ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି। ଦୁଇଟା ବାକ୍ୟ ରହିଲା, ମଝିରେ କ'ଣ ଆମର ମାତ୍ର ଲାଗିଲା। ମାତ୍ର, ଏବଂ, ଓ, କିନ୍ତୁ ଯଦି ଏଇସବୁ ଗୁଡ଼ାକ ୟୁଜ୍ ହୋଇଥାଏ, ସେଇଟା ଆସିଯିବ ଯୌଗିକ। ନେକ୍ସଟ, ଭସାଣ ଏକ ପଦରେ କେଉଁ ଗଠନ ପ୍ରକ୍ରିୟା ଶୁଦ୍ଧ? ଭସାଣ ଏକ ପଦରେ ପ୍ରକାଶ କଲେ ବା ଭସାଣର ଯେଉଁ ରହିଛି ଗଠନ ପ୍ରକ୍ରିୟା କେଉଁଟା ଶୁଦ୍ଧ ବୋଲି ପଚାରିଛି। ଭସାଣ କ'ଣ ଆସିଯିବ ଆମର? ଭସାଣ ଆସିଯିବ, ମନେ ରଖନ୍ତୁ, ଭସାଣ ଭାସ ସରି ଭାସ ଯୁକ୍ତ ଆଣ। ଠିକ୍ ଅଛି, ଭାସ ଯୁକ୍ତ ଆଣ। ତ ଅପସନ୍ ସେଇଠାରେ ବି ଆସିଯିବ, ଭାସ ଯୁକ୍ତ ଆଣ ଭସାଣ। ଠିକ୍ ଅଛି। ନେକ୍ସଟ, ତୁମ ଲେଖା ମୋ ମନକୁ ପାଇଲା ନାହିଁ। ତ ଦେଖନ୍ତୁ, ଲେଖା ରେଖାଙ୍କିତ ପଦ, ଏହା କେଉଁ ପଦ ବୋଲି ପଚାରୁଛି। ତ ଏଇଠାରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଲେଖା ଦେଇଛି, ତ ଏଠାରେ ଆସିଯିବ ଆମର ଯାହାକି ଅପସନ୍ସ ମାନେ ବି ଆସିଯିବ, ବିଶେଷଣ। ଠିକ୍ ଅଛି, ବିଶେଷଣ is correct answer. ତ ଫ୍ରେଣ୍ଡସ୍, ସେଇ ଥିଲା ଆପଣଙ୍କର ଯାହାକି ଅପସନାଲ୍ ଆର୍ଟ୍ସରେ ଅପସନାଲ୍ରେ ଆପଣଙ୍କର ଓଡ଼ିଆ ଯେଉଁ ଆସିଥିଲା ତାହାର କ୍ୱେଶ୍ଚନ୍ସ। ଆପଣମାନେ ଦେଖନ୍ତୁ, ନିଜର କେତେ ସ୍କୋର୍ ରହିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ବି କିଛି ଆଜିର କ୍ୱେଶ୍ଚନ୍ସରେ ଯଦି ବି କିଛି ଡାଉଟ୍ ଅଛି, ତ ଆପଣମାନେ ଚାହିଁଲେ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଯଦି ବି କିଛି ଭୁଲ ରହିଛି।